ଅବସର ପକ୍ଷରୁ ରାଜ୍ୟସ୍ତରୀୟ ବିଷୁବ ମିଳନ। ସ୍ଥାନୀୟ ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବିଷୁବ ସଂକ୍ରାନ୍ତି ଉପଲକ୍ଷେ ଅବସର ସାହିତ୍ୟ ଅନୁଷ୍ଠାନ ପକ୍ଷରୁ ରାଜ୍ୟସ୍ତରୀୟ ବିଷୁବ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ବନମାଳୀ ବାରିକଙ୍କ ପ୍ରତିଷ୍ଠାରେ ହୋଇଥିବା ଏହି ଅନୁଷ୍ଠାନରେ ବିଷୁବ ମିଳନ କାର୍ଯ୍ୟକ୍ରମରେ ତାଙ୍କ ପୁତ୍ର ପାର୍ଥ ସାରଥୀ ବାରିକ ଓ ସୂର୍ଯ୍ୟ ସାରଥୀ ବାରିକଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବରେ ନିର୍ମଳ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ରବି ନାରାୟଣ ସେନାପତି, ସମ୍ମାନିତ ଅତିଥି ଭାବେ ସନାତନ ପୁରୀ, ପଦ୍ମନାଭ ଦାସ, କିଶୋର ମହାପାତ୍ର, ସୁଧାଂଶୁ ଶେଖର ମିଶ୍ର ଓ ମୁଖ୍ୟ ବକ୍ତା ଭାବେ ରତ୍ନାକର ବାରିକ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ଅଭିମନ୍ୟୁ ବେହେରାଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଅବସର ସାରସ୍ୱତ ପ୍ରତିଭା ସମ୍ମାନ ଭାବେ ରତ୍ନାକର ବାରିକ, ବନମାଳୀ ବାରିକ ସ୍ମୃତି ସମ୍ମାନ ଭାବେ ଧନେଶ୍ୱର ରାଉତ, ଶିକ୍ଷା ସମ୍ମାନ ଭାବେ ପୂର୍ଣ୍ଣଚନ୍ଦ୍ର ମହାଳିକ, ସେବା ସମ୍ମାନ ଭାବେ ପଦ୍ମନାଭ ଦାସ, କଥା ସାହିତ୍ୟ ସମ୍ମାନ ଭାବେ କମଳାକାନ୍ତ କରଙ୍କୁ ସମ୍ମାନିତ କରାଯାଇଛି। ଏହି ଅବସରରେ ବିଷୁବ କବିତା ଆସର ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ଚାମିନୀକାନ୍ତ ପାଢ଼ୀ, ସୂର୍ଯ୍ୟମଣି ଶତପଥୀ, ଧନେଶ୍ୱର ରାଉତ, କମଳାକାନ୍ତ କର, ଗୟାଧର ଦାସ, ଶାନ୍ତିଲତା ପଣ୍ଡା, ସୁଧାଂଶୁ ଜେନାଙ୍କ ସହ ବହୁ ସାହିତ୍ୟିକ, କବି, ଶିକ୍ଷାବିତ୍ ଯୋଗ ଦେଇଥିଲେ। ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।